ଛୋଟବେଳେ ପରିବାରର ପରିସୀମା ଭିତରେ ଆବଦ୍ଧ ଥିଲେ ଆରତି। ପାଠପଢ଼ା ସହ ସହପାଠୀଙ୍କୁ ସାହାଯ୍ୟ ସହଯୋଗ କରିବା ମନୋବୃତ୍ତି ସହ ସେ ବଡ଼ ହୋଇଛନ୍ତି। ବିବାହ ପରେ ସ୍ୱାମୀଙ୍କ ସମର୍ଥନରେ ଘରୁ ପଦାକୁ ଗୋଡ଼ କାଢ଼ିଥିଲେ। ସେବେଠାରୁ ଆଉ କେବେ ପଛକୁ ଫେରିନାହାନ୍ତି। କିଛି ଭିନ୍ନ କରି ମହିଳାଙ୍କୁ ରୋଜଗାରକ୍ଷମ କରିବା ନିଶାକୁ ପେସାରେ ପରିଣତ କରି ସଫଳ ବନିଗଲେ ଭୁବନେଶ୍ୱର ଜାଗମରା ଅଞ୍ଚଳର ବାସିନ୍ଦା ଆରତି ଜେନା, ଯାହାଦ୍ୱାରା ଆଖପାଖ ମହିଳା ସେମାନଙ୍କ ଆର୍ଥିକ ଅଭାବକୁ ମେଣ୍ଟାଇ ପାରିଛନ୍ତି।
ମୁଁ ନୂଆ ଖାତା ପେନ୍କୁ ତାକୁ ଦେଇ ଘରେ ଆସିକିରି ମାଡ଼ ଖାଏ, ତୋ ଖାତା କୁଆଡ଼େ ଗଲା? ମୋ ଖାତା ହଜିଗଲା, ମୋ ପାଖରେ କିଛି ନାହିଁ। ମୁଁ ବହୁତ ସମୟ ଏମିତି ଦେଇକିରି ବି ଘରେ ଆସିକିରି ମୋ ବାବା ବି ମୋତେ ବାଡ଼ାନ୍ତି, ତୁ ଆଉ ସ୍କୁଲ ଯିବୁନି, ପାଠ ପଢ଼ିବୁନି, ମୁଁ ସବୁବେଳେ ତୋତେ ଖାତାପତ୍ର କିଣିକି ଦେଇପାରିବିନି। ଏମିତି ସବୁ ମୁଁ ସାହାଯ୍ୟ ମନୋବୃତ୍ତି ଥିଲେ ବି ଆମେ ତ ସେଇ ସ୍ୱଳ୍ପ ଆର୍ଥିକ ଅବସ୍ଥା ଭିତରେ ବାପା, ତଥାପି ମୋ ବାପା ଚାକିରି କରିଥିଲେ, ସେଇ ଭିତରେ ବି ଆମେ ଚାହିଁଲେ ବି ସେତେଟା ଆମେ କରିପାରୁନଥିଲୁ, କିନ୍ତୁ ଇଚ୍ଛାଟା ସବୁବେଳେ ଥିଲା। ତାପରେ ଅସୁବିଧାକୁ ସମାଧାନ କରିବା ପାଇଁ ସବୁବେଳେ ମୋ ସ୍ୱାମୀ ବି ମୋତେ ପଛରୁ ଯୋଗାଣ ବଳ ଦିଅନ୍ତି, ତୁ ଆଗକୁ ଚାଲେ, ଅସୁବିଧା ହେଲେ ଆମେ ଅଛୁ, ସବୁ ସମ୍ଭାଳିବା, ଯାହା ହଉ ଗୋଟେ ଲାଇନ୍କୁ ଆସିଛୁ ମାନେ କେତେ ୟାଠୁ ବଢ଼ିକି ମାନେ ବଡ଼ ବଡ଼ ପ୍ରୋବ୍ଲେମ୍ ଆସିବ, ବାଧା ଆସିବ, କେତେ କିଏ କଥା କହିବେ, ତା ମାନେ ଆଉ ଏ ସଂଗଠନକୁ ଭାଙ୍ଗିଦେବୁ ନା ଘରେ ବସି ପଡ଼ିବୁ? ସେ ତାଙ୍କ ସହଯୋଗ ବିନା ମୁଁ ଆଜି ବି ଏଠି ନଥାନ୍ତି।
ତା ମନ ଭିତରେ ଯେଉଁ ଅଛି, ବେଳେବେଳେ ଭାଙ୍ଗି ପଡ଼ିଲେ ବି ତାକୁ ମୁଁ କହେ, ମାନେ ଦେଖ ଏମିତି ତ ବାଧାବିଘ୍ନ ଆସିବ ସବୁ, ଆମେ ବି ଦେଖୁଛୁ ଟିଭି ମିଡ଼ିଆ ସବୁ ଦେଖୁଛୁ, ଯେକୌଣସି ଭଲ କାମ କଲେ ଆମର ବାଧା ଆସିବ, ଆଉ ବାଧା ଆସିଲେ ମଧ୍ୟ ଆମେ କରିବା, ଆଉ ପଛେଇବାନି, ଆଉ ପଛେଇବୁନି ମଧ୍ୟ। ବହୁତ ଡିଫିକଲ୍ଟ ହେଉଛି, କିନ୍ତୁ ମୋ ପୁଅ ଝିଅ ସେ ତାକୁ ମ୍ୟାନେଜ୍ କରୁଛନ୍ତି। ବହୁତ ଡିଫିକଲ୍ଟ, ମାନେ ଆମେ ଯାଇଥିବୁ ମିଟିଂ କି ଏମାନେ ଖାଇଥିବେ କି ନ ଖାଇଥିବେ ତାଙ୍କ ଭିତରେ ନାହିଁ, ବହୁତ ହଇରାଣ ହେଉଛୁ, କିନ୍ତୁ ତଥାପି କରୁଛୁ, କରିବୁ ମଧ୍ୟ। ମୁଁ ତାକୁ ଧନ୍ୟବାଦ ଦେବି, ସେ ଯେଉଁ ଆଗେଇଛି ତାକୁ ଆହୁରି ଆଗେଇବାକୁ ମୁଁ ମାନେ ଆହୁରି କେମିତି ଆଗକୁ ଆଗକୁ ଚାଲିବ, ଝୁଣ୍ଟିବାକୁ ଦେବିନି, ଚାନ୍ସ ଦେବିନି ଝୁଣ୍ଟିବାକୁ। ଯେକୌଣସି ପ୍ରତିବନ୍ଧକ ଆସିଲେ ମଧ୍ୟ ମୁଁ ତାକୁ ଆଗକୁ ଆଗେଇବା ପାଇଁ ମୁଁ ପୁରା ଟୋଟାଲ୍ ସାହାଯ୍ୟ କରିବି।
ସେ ଏକାଧାରାରେ ଜଣେ ସୁଗୃହିଣୀ, ସମାଜସେବୀ ଓ ସଫଳ ମହିଳା ଉଦ୍ୟୋଗୀ। ପ୍ରତିଟି କାମକୁ ନେତୃତ୍ୱ ନେଇ ସମ୍ପାଦନ କରିବାର କଳା ତାଙ୍କୁ ବେଶ୍ ଭଲ ଭାବେ ଜଣା। ସମସ୍ତ କାର୍ଯ୍ୟକୁ ସକାରାତ୍ମକ ବିଚାରଧାରାରେ ଚିନ୍ତା କରି ସଫଳତାର ରାସ୍ତାରେ ଆଗକୁ ବଢ଼ୁଛନ୍ତି ମହିଳା ଉଦ୍ୟୋଗୀ ଆରତି ଜେନା। ସେଇଥିପାଇଁ ତ ସେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ଆରତି ନିଜର ନେତୃତ୍ୱ ନେବା କାଳରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ପୂରଣ କରିପାରିଛନ୍ତି। ନାରୀ ହିସାବରେ ଘର ପରିବାରର କାର୍ଯ୍ୟ ତୁଲାଇବାରେ ବି ସେ କେବେ ଊଣା କରିନାହାନ୍ତି, ବରଂ ସମସ୍ତ କାର୍ଯ୍ୟକୁ ସକାରାତ୍ମକ ଢଙ୍ଗରେ ବିଚାର କରି ସଫଳତାର ରାସ୍ତା ଖୋଜିପାରିଛନ୍ତି। ଆଗକୁ ଏକାଧିକ ମହିଳା ଗ୍ରୁପ୍ ଗଢ଼ି ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ମହିଳା ଉଦ୍ୟୋଗୀ ଆରତି ଜେନା।
ମୋ ଭିତରେ ଥିଲା ମୁଁ ଗୋଟେ କିଛି କରିବି, ଆଗକୁ ଯିବି, ତାପରେ ଆଗକୁ ଯିବି। ଆମର ଯେଉଁ ସଂଗଠନ ହେଲା ମହିଳାମାନଙ୍କର ସବୁବେଳେ ଗୋଟେ ଥାଏ, ତୁ କିଛି ଆମ ପାଇଁ ଗୋଟେ ସ୍ୱରୋଜଗାରର ବାଟ ବାହାର କର, ଆମେ ଘରେ ବସି କିଛି ଗୋଟେ କରିପାରିବା, ଏଇଟା ଗୋଟେ ତୁ ଆମ ପାଇଁ ଗୋଟେ, ଆମେ ତ ମାନେ ମହିଳାମାନେ ଚାକିରି କରିପାରିବୁନି କି ବାହାରକୁ ଯାଇପାରିବୁନି ନା, ତେଣୁକରି ଆମ ପାଇଁ ଗୋଟେ କ'ଣ ବ୍ୟବସ୍ଥା କର ଯାହାକି ଆମେ ଘର ଦେଖିବୁ, ପ୍ଲସ୍ ଘର ସହିତ ଆମେ ଏଇଠି ଦୁଇ ପଇସା ଇନକମ୍ ବି କରିପାରିବୁ। ତାଙ୍କର ସେଇଟା ଯେଉଁ ପ୍ରେରଣା ମୋ ପଛରେ ରହିଲା, ସବୁବେଳେ ପେଲିଲେ ନାଇଁ ତୁ ଏଇଟା କର ଆମ ପାଇଁ, ସେଇ ଜିନିଷଟାକୁ ମୁଁ ଲକ୍ଷ୍ୟ କରି ନାଇଁ କିଛି କରିବା, କରିବାର ଉଦ୍ଦେଶ୍ୟ ନେଇକିରି ମୁଁ ବଢ଼ିଛି ଆଗକୁ, ଯାହା ବି ହଉ କିଛି ଗୋଟେ କରି ଆମ ମହିଳା ସଂଗଠନରେ ଯେମିତି କେହି ନିଃସ୍ୱ ନ ହୁଅନ୍ତୁ, ଯାହାର ଅଭାବ ଅସୁବିଧା ଅଛି ସେଇଟାକୁ ଆମ ସାଙ୍ଗରେ ସେମାନେ ସେୟାର କରନ୍ତି, ଭଲ ମନ୍ଦ ଆମେ କଥାବାର୍ତ୍ତା ହେଇକିରି ଆଜି ଏଇ ଦିଗକୁ ଗୋଟେ ବାଟ ବାହାର କରୁଛୁ।